ନମସ୍କାର, ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ଦେଖିନେବା ମୁଖ୍ୟ ଖବର। ରାସନ କାର୍ଡରୁ ମିଳୁଥିବା ରାସନ ଲାଗି ହିତାଧିକାରୀଙ୍କୁ eKYC କରିବାକୁ ବାଧ୍ୟ। eKYC ସରିବା ପରେ ନୂଆ ଆବେଦନ ପାଇଁ ପୋର୍ଟାଲ ଖୋଲିବ, ମିଳିବ ନୂଆ ରାସନ କାର୍ଡ। ଆୟକରଦାତାଙ୍କୁ ରାସନ କାର୍ଡରୁ ବାଦ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ। KYC update କିମ୍ବା ଅପ୍ଟ ଇନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ସରକାର ସୁଯୋଗ ଦେବେ। ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ଜାନୁଆରୀ ଶେଷ ସୁଦ୍ଧା ମିଳିବ ପ୍ରଥମ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏକ ବହୁତ ବଡ଼ ଖବର ଆସିବାକୁ ଯାଉଛି। ବଜେଟରେ ପ୍ରାଇଭେଟ କର୍ମଚାରୀଙ୍କ ପାଇଁ ଆସିପାରେ ଗୁଡ୍ ନ୍ୟୁଜ୍। ପେନସନ 1000ରୁ ବଢ଼ି 7000 ହେବ। ଚାଷୀମାନେ ଏହି ଯୋଜନାର 19ତମ କିସ୍ତିକୁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। କେବେ ମିଳିବ କିଷାନ ସମ୍ମାନ ନିଧିର 19ତମ କିସ୍ତି? ଏହି ଲୋକଙ୍କୁ ମିଳିବନି ଯୋଜନାର ଫାଇଦା। ଆବାସ ପ୍ଲସ୍ ମାଧ୍ୟମରେ ଶନି ସର୍ଭେ କରି ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। 22 ତାରିଖରୁ ପିଏମ୍ ଆବାସ ଘର ପାଇଁ ଆରମ୍ଭ ହେବ ଆବେଦନ। ଜାଣନ୍ତୁ କେମିତି ହେବେ ସାମିଲ। ଇ ଡିଟେକ୍ସନ ଜରିଆରେ କଟିବ ଇ ଚାଲାଣ। ନିୟମ ଉଲ୍ଲଂଘନ କଲେ 4000 ଟଙ୍କା ଫାଇନ୍ କିମ୍ବା 3 ମାସ ଜେଲ ଦଣ୍ଡ ମିଳିବ। ଫେବୃଆରୀ ମାସରୁ ନୂଆ ନିୟମ, ଗାଡ଼ି ବୀମା ନଥିଲେ ଗଣିବ ଜରିମାନା। ଏବଂ ଦେଖିବା ଦର୍ଶକ ବନ୍ଧୁ, କିଛି ଲୋକ ଇଟା ଭାଟିରେ କାମ କରୁଥିବା ବେଳେ ଆଉ କେଉଁଠି ଘର କବାଟ ବନ୍ଦ ରହିଛି। କୁଆଡ଼େ ଗଲା ଡବଲ ଇଞ୍ଜିନ ସରକାରଙ୍କ ପ୍ରତିଶ୍ରୁତି? ସରକାର ବଦଳିବା ପରେ ରାଜ୍ୟରେ ମିଳୁନି କାମ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଲୋକେ।